ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ ଜାନୁଆରୀ ମାସର କରେଣ୍ଟ ଆଫେୟାର୍ସର ପାର୍ଟ 2 ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଏଇ ପାର୍ଟ 2 କରେଣ୍ଟ ଆଫେୟାର୍ସ ଆପଣଙ୍କର ଯେଉଁ ସମସ୍ତ ଏକ୍ଜାମ୍ ପାଇଁକି ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ କରନ୍ତୁ। ଆଉ ସମସ୍ତ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆରମ୍ଭ କରିବା କରେଣ୍ଟ ଆଫେୟାର୍ସ ଜାନୁଆରୀ ପାର୍ଟ 2। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Question number 1, who has become the new General Secretary of the Shanghai Cooperation Organization, SCO? ତାହେଲେ ସାଙ୍ଘାଇ କର୍ପୋରେସନ୍ ଅର୍ଗାନାଇଜେସନର ଯେଉଁ ଅବିକା ଅଛନ୍ତି ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ କିଏ ଅଛନ୍ତି? ଝାଙ୍ଗ ମିଙ୍ଗ। ତାଙ୍କ ନାଁ ହେଉଛି ଝାଙ୍ଗ ମିଙ୍ଗ ଅଛନ୍ତି। ଆଉ ଇଏ ରିସେଣ୍ଟଲି ଆପଏଣ୍ଟେଡ଼ ହେଇଛନ୍ତି ନ୍ୟୁ ଜେନେରାଲ ସେକ୍ରେଟାରୀ। ତ ସାଙ୍ଘାଇ କର୍ପୋରେସନ୍ କେଉଁଠାରେ ଅଛି? ଇଏ ଅଛି ସାଙ୍ଘାଇର ରାଜ୍ୟ ଚାଇନା, ଚାଇନାରେ ଅଛି ସାଙ୍ଘାଇ। ଆପଣ ଜାଣିଥିବେ ଚାଇନାରେ ଅବସ୍ଥିତ। ତାହେଲେ ଚାଇନାରେ ହେଉଛି ଏସସିଓର ହେଡ଼କ୍ୱାର୍ଟର। ତାପରେ ନେକ୍ସଟ ଯିବା question number 2, which state government has launched the Student Startup and Innovation Policy 2.0? ତାହେଲେ ଇଏ କେଉଁ ଷ୍ଟେଟ୍ ଆରମ୍ଭ କରୁଛି Student Startup Innovation Policy 2.0? କିଏ ଆରମ୍ଭ କରିଛି? ଗୁଜୁରାଟ ରାଜ୍ୟ ଆରମ୍ଭ କରିଛି। ତାହେଲେ ଗୁଜୁରାଟ ରାଜ୍ୟ ବିଷୟରେ ଜାଣିବା। ସିଏମ୍ କିଏ ଅଛନ୍ତି? ଚିଫ୍ ମିନିଷ୍ଟର ଭୂପେନ୍ଦ୍ର ଭାଇ ପଟେଲ ନୂଆ ଆପଏଣ୍ଟେଡ଼ ହେଇଛନ୍ତି। ଆଉ କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଆଉ ଫାଉଣ୍ଡେସନ୍ ହେଉଛି 1960 ମେ 1ରେ ଆରମ୍ଭ, ଫାଉଣ୍ଡେସନ୍ ଡେ ଗୁଜୁରାଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3, who has become the new chairman of the Anti-Terrorism Committee of the Security Council? Anti-terrorism ମାନେ ଟେରୋରିଷ୍ଟ ମାନଙ୍କ ପାଇଁ, ଯେଉଁ ଟେରୋରିଜିମ୍ ପାଇଁ ଯେଉଁ ସିକ୍ୟୁରିଟି କାଉନସିଲ୍ର କମିଟିର ଅବିକା ନ୍ୟୁ ଚେୟାରମ୍ୟାନ୍ କିଏ ଅଛନ୍ତି? ତାହେଲେ ଟି.ଏସ୍. ତିରୁମୂର୍ତ୍ତି ଅବିକା ନ୍ୟୁ ଚେୟାରମ୍ୟାନ୍ ଆପଏଣ୍ଟେଡ଼ ହେଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 4, which six country started the Sea Dragon exercise? Sea Dragon exercise 2022ରେ କେଉଁ ଛଅଟି କଣ୍ଟ୍ରିକୁ ନେଇକି ହେଇଛି? ଇଏ ହେଇଛି US, Australia, Canada, India, Japan ଆଉ ସାଉଥ କୋରିଆ। ଏଇ ଛଅଟି ଦେଶକୁ ନେଇକି କ'ଣ ହେଇଛି? ଡ୍ରାଗନ୍ ଏକ୍ସରସାଇଜ୍। ମନେ ରଖନ୍ତୁ, ଇଏ 2022ରେ ହେଇଛି। Next question, who is the written the book Mamata Beyond 2021? ଇଏ ରିସେଣ୍ଟଲି 2021ରେ ବୁକ୍ଟି ପବ୍ଲିଶ ହେଇଛି। ଆକୁ ଲେଖକ ହେଉଛନ୍ତି ଏହାର ଜୟନ୍ତ ଘୋଷାଲ। ଜୟନ୍ତ ଘୋଷାଲ ହେଉଛନ୍ତି ଏହାର ଲେଖକ। ଆର ସଠିକ୍ ଆନ୍ସର୍ ହେଇଯିବ ଜୟନ୍ତ ଘୋଷାଲ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 6। 102, 102 and country join the International Solar Alliance. ତାହେଲେ 102 କଣ୍ଟ୍ରି ଭାବରେ ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସରେ ବା କିଏ ଯୋଗ ଦେଇଛି? ତାହେଲେ ଏଇ ଦୁଇ ଦେଶ ହେଉଛନ୍ତି ଆଣ୍ଟିଗୁଆ ଆଣ୍ଡ ବାରବୋଡ଼ା। ଆଉ ଆପଣ ମନେ ରଖନ୍ତୁ, 101 ଦେଶ ହେଉଛି କିଏ ଦେଶ ଦେଇଛି? America, USA, United State of America, Antigua and Barbuda. ତାହେଲେ ଆଇଏସ୍ଓ ବିଷୟରେ, ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସ ବିଷୟରେ ଜାଣିବା। ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସର ହେଉଛି ପୁରା ନାମ, ହେଡ଼କ୍ୱାର୍ଟର ହେଉଛି ଗୁରୁଗ୍ରାମ। ଏଷ୍ଟାବ୍ଲିଶ ହେଇଥିଲା 30 ନଭେମ୍ବର 2015ରେ। ଆର ଡାଇରେକ୍ଟର ଜେନେରାଲ ହେଉଛନ୍ତି ଅଜୟ ମାଥୁର। ଆଉ ଇଣ୍ଟରନ୍ୟାସନାଲ୍ ସୋଲାର ଜାଣି ନିଅନ୍ତୁ, ଇଏ ହେଉଛି ଅଛି ପୃଥିବୀର, ଇଏ ହେଉଛି ମ୍ୟାପ୍, ପୃଥିବୀ ମ୍ୟାପ୍ ହେଉଛି। ଇଏ ହେଉଛି Tropic of Capricorn, Tropic of Cancer. Tropic of Capricorn Cancer ମଧ୍ୟରେ ଯେଉଁ ସବୁ ଦେଶମାନେ ଅଛନ୍ତି, ତାଙ୍କୁ ସୂର୍ଯ୍ୟ କିରଣ ଦେବା ପାଇଁ, ସୂର୍ଯ୍ୟକିରଣ ଦ୍ୱାରା ଉପଯୋଗ କରି ସୋଲାର ଲାଇଟ୍କୁ ଉପଯୋଗ କରିବା ପାଇଁ ଏହି ଦେଶମାନେ ଏଇଥିରେ ଯୋଗ ଦେଇଛନ୍ତି। ଆଉ ସମସ୍ତ ଦେଶ ଏଇ ଆଉ ଭାରତରେ ଏହାର ହେଡ଼କ୍ୱାର୍ଟର ରହୁଛି। ଆଉ ତାର ଡାଇରେକ୍ଟର ଜେନେରାଲ ଅଜୟ ମାଥୁର। ଆଉ ଏସବୁ ଦେଶମାନଙ୍କରେ ସୂର୍ଯ୍ୟକିରଣ ଭଲ ଭାବରେ ପଡ଼ୁଛି। ଆଉ ଏଇ ସୂର୍ଯ୍ୟକିରଣକୁ ଉପଯୋଗ କରି ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସର ଗଠନ ହେଇଛି। ତାହେଲେ ନେକ୍ସଟ ଯିବା। Question number 7, which bank has won the UiPath Automation Excellence Award 2021? UiPath Excellence Award କେଉଁ ବ୍ୟାଙ୍କକୁ ମିଳିଛି? ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କକୁ ମିଳିଛି। ଆର କରେକ୍ଟ ଆନ୍ସର୍ ହେଇଯିବ ସାଉଥ୍ ଇଣ୍ଡିଆନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 8, which state appointed the Pratap Singh Rana life ଟାଇମ୍ କ୍ୟାବିନେଟ୍ ମିନିଷ୍ଟର ହେଉଛି, ଲାଇଫ୍ ଟାଇମ୍ କ୍ୟାବିନେଟ୍ ମିନିଷ୍ଟର ଭାବେ କେଉଁ ରାଜ୍ୟ ପ୍ରତାପ ସିଂ ରାଣେଙ୍କୁ ଆପଏଣ୍ଟେଡ଼ କରିଛି? ତାହେଲେ ହେଇଯିବ କରେଣ୍ଟ ଆଫେୟାର୍ସ ଗୋଆ। ଆଉ ଗୋଆର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ପ୍ରମୋଦ ସାମନ୍ତ। କ୍ୟାପିଟାଲ ହେଉଛି ପାଣାଜୀ। ଆଉ ଗୋଆ ଲିବରେସନଟା କେବେ ପାଳନ କରାଯାଏ? ଡିସେମ୍ବର 19। ଆଉ ଇଏ ହେଉଛି ଆପଣମାନଙ୍କ ପାଇଁ ଆଡ଼ିସନାଲ୍ ଇନଫର୍ମେସନ୍, ଯାହାଦ୍ୱାରା ପରୀକ୍ଷାରେ ଆପଣଙ୍କର ହେଲ୍ପଫୁଲ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 9. India first open rock museum inaugurated which city? Open rock museum କେଉଁଠାରେ ଆରମ୍ଭ ହୋଇଛି, କେଉଁ ସିଟିରେ ଆରମ୍ଭ ହୋଇଛି? ଇଏ ହେଉଛି ହାଇଦ୍ରାବାଦରେ। ହାଇଦ୍ରାବାଦ ହେଉଛି ଏବେ ତେଲେଙ୍ଗାନାର କ'ଣ ରାଜଧାନୀ। ଆଉ ତେଲେଙ୍ଗାନା ଷ୍ଟେଟ୍ କେବେ ହେଇଥିଲା? 2014 ଜୁନ୍ 1 ତାରିଖ ଦିନ ନୂଆ ଷ୍ଟେଟ୍ ଭାବେ ତେଲେଙ୍ଗାନା ହେଇଥିଲା। ଆଉ ତେଲେଙ୍ଗାନାର ହେଉଛନ୍ତି ଅବିକା ଯେଉଁ ଚିଫ୍ ମିନିଷ୍ଟର ହେଉଛନ୍ତି ତାମିଲସାଇ ସୁନ୍ଦରରାଜନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 10. Who has become the first person of India to origin appointed as the employee of the Tesla company? ଆଉ ଟେସ୍ଲା କମ୍ପାନୀ ଆପଣ ଜାଣିଥିବେ, ଟେସ୍ଲା କମ୍ପାନୀ ଇଏ ଆମେରିକାର କମ୍ପାନୀ, କାଲିଫର୍ଣ୍ଣିଆ। ଇଏ ରିସେଣ୍ଟଲି ହାଇଦ୍ରାବାଦରେ କମ୍ପାନୀ ଗଠନ କରିଛି। ଆର ପ୍ରଥମ ଆପଏଣ୍ଟେଡ଼ ହେଇଛନ୍ତି ଯେଉଁ ଫାଷ୍ଟ ପର୍ସନ୍ ଅଫ୍ ଇଣ୍ଡିଆ କିଏ ଆପଏଣ୍ଟେଡ଼ ହେଇଛନ୍ତି ଭାରତୀୟ, ତାଙ୍କ ନାଁ ହେଉଛି ଅଶୋକ ଆଲୁସ୍ୱାମୀ। ଆପଏଣ୍ଟେଡ଼ ହେଇଛନ୍ତି ଫାଷ୍ଟ କମ୍ପାନୀ ପର୍ସନ୍ ଭାବେ, ଏମ୍ପ୍ଲୟ ଭାବେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 11. Who has launched the country first mobile honey processing van? ତାହେଲେ launch first mobile honey processing van କିଏ ଲଞ୍ଚ କରିଛି? Khadi and Village Industry Commission, KVIC। Headquarter ରହୁଛି ମୁମ୍ବାଇ। Establishment 1956। Next question, which state top in the National Water Award 2020? 2020ରେ water award କାହାକୁ ମିଳିଛି? ଇଏ ମିଳିଛି ଉତ୍ତରପ୍ରଦେଶ। ଆଉ ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର, CM ଭାବେ କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ। ଆଉ କ୍ୟାପିଟାଲ ହେଉଛି ଲକ୍ଷ୍ନୌ। Question number 30. Which woman cricketer appointed the Bank of Baroda ambassador? Bank of ବରୋଦାର ଆମ୍ବାସେଡର ଭାବେ କିଏ, କେଉଁ ଓମେନ୍ କ୍ରିକେଟରକୁ, ମହିଳା କ୍ରିକେଟରକୁ ଆପଏଣ୍ଟେଡ଼ କରାଯାଇଛି? ଶେଫାଲି ବର୍ମା। କରେକ୍ଟ ଆନ୍ସର, ଶେଫାଲି ବର୍ମାକୁ ଆପଏଣ୍ଟେଡ଼ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 14. Which city of India is the multinational naval exercise Milan 2020 organized? ତାହେଲେ ଏଇ କେଉଁ ସିଟିରେ ହେଇଛି ମିଲନ 2000 ନାଭାଲ ଏକ୍ସରସାଇଜ? ବିଶାଖାପାଟନମରେ ହେଇଛି। ଆଉ ନାଭାଲର ଅବିକା ଚିଫ୍ ଅଛନ୍ତି ଆଡ଼ମିରାଲ କରମବୀର ସିଂ ଅଛନ୍ତି ଆର chief. Next question, question number 15. Who is the written Gandhi Assign the Making of Nathuram Godse and His Idea of India? ଏହି ବୁକ୍କୁ କିଏ ରିଟେନ୍ କରିଛନ୍ତି, ଲେଖିଛନ୍ତି? ଧୀରେନ୍ଦ୍ର ଝା। ଆର କରେକ୍ଟ ଆନ୍ସର ହେଇଯିବ ଧୀରେନ୍ଦ୍ର ଝା ଲେଖିଛନ୍ତି ଏହି ବୁକ୍କୁ। Question number 16. The country first water taxi service going to start? କଣ୍ଟ୍ରିର first water taxi ବା ପାଣିରେ ଚାଲୁଥିବା ଟ୍ୟାକ୍ସି କାର୍କୁ କିଏ ଆରମ୍ଭ କରିଛି, କେଉଁ ଷ୍ଟେଟ୍? ତାହେଲେ ଇଏ କରିଛି କଣ୍ଟ୍ରିର ଫାଷ୍ଟ ମୁମ୍ବାଇ। ମୁମ୍ବାଇରେ ଆରମ୍ଭ ହୋଇଛି। ଇଏ ମୁମ୍ବାଇ ହେଉଛି ମହାରାଷ୍ଟ୍ରର ରାଜଧାନୀ। ଆଉ ଅବିକା ଚିଫ୍ ମିନିଷ୍ଟର ଅଛନ୍ତି ଉଦ୍ଧବ ଠାକରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 17. Viresh Kumar Bhabra has became the new DGP, new Director General of ପୋଲିସର କି ଭିରେଶ କୁମାର ଭାବରା କାହାକୁ, କେଉଁ ଷ୍ଟେଟ୍ର ଆପଏଣ୍ଟେଡ଼ ହେଇଛନ୍ତି? ପଞ୍ଜାବ ଷ୍ଟେଟ୍ର ଆପଏଣ୍ଟେଡ଼ ହେଇଛନ୍ତି। ପଞ୍ଜାବର ଅଛନ୍ତି ଅବିକା ରିସେଣ୍ଟଲି ଚିଫ୍ ମିନିଷ୍ଟର ଆପଏଣ୍ଟେଡ଼ ହେଇଛନ୍ତି, ତାଙ୍କ ନାଁ ହେଉଛନ୍ତି ଚରଣଜିତ ସିଂ ଚନ୍ନି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 18. Who has launch the campaign name Bahane Chhodo Tax Bachao to raise the awareness about the need to buy health insurance? ତାହେଲେ ବାହାନେ ଛୋଡ଼ୋ ଟ୍ୟାକ୍ସ ବଚାଓ ଏ କ୍ୟାମ୍ପେନିୟନ୍ କିଏ ଆରମ୍ଭ କରିଛି? SBI life insurance. ଆଉ ଇଏ କେବେ ଗଠନ ହେଇଥିଲା? 2019, 2009ରେ ଇଏ ଗଠନ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। After the Omicron variant, the variant of the coronavirus Deltacron has been found in the which country? Omicron ପରେ କେଉଁ ଦେଶରେ ଡେଲ୍ଟା କ୍ରୋନ୍ ଆରମ୍ଭ ହେଇ ଗଠନ ହେଇଥିଲା। ତାଙ୍କ ଡେଲ୍ଟା କ୍ରୋନ୍ ଦେଇଥିଲା, ଯେଉଁ କରୋନା ଭାଇରସ୍ ବାହାରିଥିଲା, ତା ନାଁ ଡେଲ୍ଟା କ୍ରୋନ୍ ଦିଆଯାଇଥିଲା। ତାର ଇଏ ହେଉଛି ସାଇପ୍ରସରେ। ସାଇପ୍ରସର ରାଜଧାନୀ ହେଉଛି ନିକୋସିଆ। ଏଇଟା ଆମେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 20, ଆଉ ଆମ ଭିଡ଼ିଓର last question. Who appointed the vice president Asian Infrastructure Innovation Bank ହେଉଛି AIB। ଇଏ ମଧ୍ୟ ଅଛି କେଉଁଠି? ଚାଇନାରେ ଅଛି, ୱାଙ୍ଗଚୁରେ ଅଛି। ଆଉ ଇଏ ଅଛନ୍ତି ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ବ୍ୟାଙ୍କ ଇନୋଭେସନ୍ ବ୍ୟାଙ୍କର ଅବିକା ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ଅରିଜିତ ପଟେଲ। ଅରିଜିତ ପଟେଲ ହେଉଛନ୍ତି 24ତମ ଗଭର୍ଣ୍ଣର, ପୂର୍ବ ଗଭର୍ଣ୍ଣର ହେଉଛନ୍ତି ଆରବିଆଇର ପୂର୍ବ ଗଭର୍ଣ୍ଣର। ଏବେ ଆରବିଆଇର କିଏ ଗଭର୍ଣ୍ଣର ଅଛନ୍ତି? ଶକ୍ତିକାନ୍ତ ଦାସ। ଆଉ ଆରବିଆଇର ଗଠନ ପଚାରିଲେ 1935 ଏପ୍ରିଲ 1, 1935 ଏପ୍ରିଲ 1ରେ ଆରବିଆଇର ଗଠନ ହେଇଥିଲା ଆଉ ନ୍ୟାସନାଲାଇଜ୍ ହେଇଥିଲା 1949 ମସିହାରେ। ଆଉ ଅରିଜିତ ପଟେଲ ଥିଲେ 24ତମ ଗଭର୍ଣ୍ଣର ଆରବିଆଇର। ତାହେଲେ ଇଏ ଥିଲା ଆମର କରେଣ୍ଟ ଆଫେୟାର୍ସର ପାର୍ଟ 2। ଆମ ଭିଡ଼ିଓ କିପରି ଲାଗିଲା କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ସମସ୍ତ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଧନ୍ୟବାଦ।